ମହାମାରୀ ପରିସ୍ଥିତିରେ ବି ମିଳୁନି ସହାୟତା। ଯାଜପୁର ଜିଲ୍ଲା ବ୍ୟାସନଗର ପୌର ପରିଷଦ ଅଧୀନସ୍ଥ 4 ନମ୍ବର ୱାର୍ଡର ଲକ୍ଷ୍ମୀନଗର ହୁଡ଼ିସାହିର ପରିସ୍ଥିତି ଏବେ ଦୟନୀୟ ଅବସ୍ଥାରେ। ଏହି ସାହିର ଲୋକମାନେ ଦୀର୍ଘ ପ୍ରାୟ 50 ବର୍ଷରୁ ଉର୍ଦ୍ଧ୍ୱ ଏଠାରେ ବସବାସ କରିଆସୁଛନ୍ତି। ଏଠି ଲୋକମାନେ ବହୁତ ସମସ୍ୟା ଭିତରେ ଥିଲେ ମଧ୍ୟ ସରକାରଙ୍କର ଏଯାଏ କୌଣସି ଦୃଷ୍ଟି ପଡ଼ିନି ଓ ସରକାରୀ ସହାୟତା କିଛି ପହଞ୍ଚି ପାରୁନି। ସାରା ରାଜ୍ୟରେ କରୋନା ମହାମାରୀ ପରି ପରିସ୍ଥିତିରେ ଲକଡାଉନ କଟକଣା ଥିଲେ ମଧ୍ୟ ସରକାରଙ୍କର ପ୍ୟାକେଜ ଘୋଷଣା ସ୍ୱପ୍ନ ପାଲଟିଛି। କୌଣସି ନେତାମାନଙ୍କର ପାଦ ମଧ୍ୟ ପଡ଼ିନି ବୋଲି ଅଭିଯୋଗ କରନ୍ତି ଏଠିକାର ବାସିନ୍ଦା।
ଏଇଟା ହେଉଛି 4 ନମ୍ବର ୱାର୍ଡ଼। ଏଇ ୱାର୍ଡ଼ରେ କିଛି ଭଲ କିଛି ସେବା ମିଳେନି। ଯାହା ବି ମିଳେ ବହୁତ କମ୍, କାହାକୁ ହୁଏନି, କାହାକୁ ମିଳିଲା ତ କାହାକୁ ନାହିଁ। ଆଉ କହିବାକୁ ଗଲେ ଏଠି ବହୁତ ଗରିବ ଶ୍ରେଣୀର ଲୋକ, ଏମିତିକି ଖଟି ଖାଇବା, ଦିନେ ଯଦି ନ ଖଟିବେ ତାଙ୍କ ଘରକୁ ତାଙ୍କ ଚୁଲି ବସେନା।
ସରକାର ତରଫରୁ କ'ଣ ସାହାଯ୍ୟ ଏପର୍ଯ୍ୟନ୍ତ ମିଳିଛି ଏ ଲକଡାଉନ ବ୍ୟବସ୍ଥା ଭିତରେ?
କିଛି ସାହାଯ୍ୟ ମିଳିନି, କିଛି ସାହାଯ୍ୟ ମିଳିନି। ଆମର ଦଳାର ପାଲ ଫର୍ଣ୍ଣିଚର ସେ ବାବୁ ସେ ଆଜି ଛୋଟ ଛୋଟ ଛୁଆଙ୍କୁ ଆସିକି ସାହିରେ ସବୁ ମାସ୍କ ବଣ୍ଟନ କଲେ, ସେଥିପାଇଁ ଆମେ ବହୁତ ଖୁସି ଆଉ ତାଙ୍କୁ ଅଶେଷ ଧନ୍ୟବାଦ ଆମେ ଜଣାଉଛୁ ଯେ ଏମିତି ଗରିବ ଦୁଃଖୀଙ୍କ ସହିତ ଯେଉଁମାନେ ଆମମାନଙ୍କୁ ସାହାଯ୍ୟ କରିବାକୁ ଚାହୁଁଛନ୍ତି, ସେ ଆମେ ତାଙ୍କ ପାଇଁ ବହୁତ ବୁଢ଼ୀ ବୁଢ଼ା କତରୁ ସମସ୍ତେ ଆଶୀର୍ବାଦ କରିବେ ଯେ ସେମାନେ ଏମିତି ଆମକୁ କିଛି ଦିଅନ୍ତୁ, କିନ୍ତୁ କିଛି ମିଳେ ନା। କିଛି ଛୁଆଙ୍କୁ ବଡ଼ ଲୋକଙ୍କୁ କିଛି ମାସ୍କ ବଣ୍ଟନ କରିଛନ୍ତି, ସେଥିପାଇଁ ତାଙ୍କୁ ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ।
ଏଭଳି ପରିସ୍ଥିତିରେ ବ୍ୟାସନଗର ସହର ଦଳା ଛକର ପାଲ ଫର୍ଣ୍ଣିଚର ଏହି ଗରିବ ପିଲାମାନଙ୍କୁ ସଚେତନ ପାଇଁ ମାସ୍କ ପ୍ରଦାନ କରିଛନ୍ତି। ଏହି ପ୍ରୟାସ ପାଇଁ ଲକ୍ଷ୍ମୀନଗର ସମସ୍ତ ବାସିନ୍ଦାଙ୍କ ମୁହଁରେ ଖୁସି ଆଣିଦେଇଛି। ଏଥିନେଇ ପାଲ ଫର୍ଣ୍ଣିଚରକୁ ଧନ୍ୟବାଦ କରିବା ସହ ସରକାରଙ୍କୁ ସହାୟତା ପାଇଁ ନିବେଦନ କରିଛନ୍ତି। ଯାଜପୁରରୁ ପ୍ରଶାନ୍ତ କୁମାର ପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।
ବଟ୍ ଆମ ପାଖରେ ଆମେ କେମିତି ରହୁଛୁ, କ'ଣ କରୁଛୁ, ଆମ ପାଇଁ ସେମାନେ କିଛି ବ୍ୟବସ୍ଥା କରିନାହାନ୍ତି। ତାଙ୍କ ନିଦ ଏପର୍ଯ୍ୟନ୍ତ ଭାଙ୍ଗିନି। ଠିକ୍ ଇଲେକ୍ସନ୍ ଟାଇମ୍ରେ ଆସିକି ସାହି ସାହି ଭିତରେ ଘର ପ୍ରତି ରିକ୍ୱେଷ୍ଟ କରି ଜିନିଷ କରନ୍ତି, କିନ୍ତୁ ଏବେ କାହିଁ ତୁମେ ଆସୁନ କ'ଣ ପାଇଁ? ଆମେ ଯେଉଁ ଅବସ୍ଥାରେ ଏଇନା ଅଛୁ, ଆମେ ତ ଏଇନା ଆମେ ତ ଖଟୁକିଆ ଲୋକ। ଆମେ ତ ଯେଉଁ ଆମର ଯେଉଁ ଲକଡାଉନ୍ ଆଗରୁ ଯେଉଁ ଯେଦିନ ଖଟିଲୁ, ଯାହା ପଇସା ଥିଲା ଆମେ ତ ବ୍ୟକ୍ତିଗତ ଖର୍ଚ୍ଚ କଲୁ। ଏବେ ତ ଆମେ ଟିକେ ଯଦି ପାଦ ରୋଡ଼ ଉପରେ ଗଲୁ, ମାଡ଼ ଖାଇଲୁ। ତ ଯାହା ତ ବଣ୍ଟା ହେଲା ରୋଡ଼ ସାଇଡ଼୍ରେ ବାଣ୍ଟିଲେ, କିନ୍ତୁ ଆମ ସାହି ଭିତରେ କିଛି ନାହିଁ ଆଜି ପର୍ଯ୍ୟନ୍ତ। ଆଜି ପର୍ଯ୍ୟନ୍ତ କୌଣସି ପ୍ରଶାସନ ହଉ, ଯିଏ ବି ହଉ, ମୁଁ ତ ତାଙ୍କ ନାଁ କହିବାକୁ ଚାହୁଁନି କ୍ୟାମେରା ଆଗରେ, ବଟ୍ ଆମ ସାହିରେ ଆଜି ପର୍ଯ୍ୟନ୍ତ କିଛି ଆମକୁ ଦେଇନାହାନ୍ତି। ଯାହା ହଉ ଭାଇ, ଆଉ କ'ଣ କହିବି, ଆଜି ଗୋଟେ ଖୁସି ଲାଗୁଛି ଯେ କେହି ଆସିନାହାନ୍ତି। ଆଜି ପାଲ ଫର୍ଣ୍ଣିଚର ଆସିକି ଆମର ଯେଉଁ ଭାଇମାନେ ଆସିକି ଆମକୁ କିଛି ଆମ ସାହିକୁ ଛୋଟ ଛୋଟ ପିଲାଙ୍କୁ ଆଉ ଏ ଯେ ବୟୋଜ୍ୟେଷ୍ଠ ଲୋକଙ୍କୁ କିଛି ମାସ୍କ ଦେଇଛନ୍ତି। ଯେହେତୁ ଫାର୍ଷ୍ଟ ଟାଇମ୍ ଆମ ସାହିରେ ଗୋଟେ ମାସ୍କ ବଣ୍ଟା ହେଇଛି, ଦିଆହେଇଛି, ଲଗା ହେଇଛି, ଆଉ ବହୁତ ଖୁସି। ଆଉ ସେମାନେ ଆଜି ମାସ୍କ ୟୁଜ୍ କରୁଛନ୍ତି ଫାର୍ଷ୍ଟ ଟାଇମ୍, ଆଜି ଆମ ପାଇଁ ବହୁତ ଖୁସି ଲାଗୁଛି। କିଛି ମିଳିନି ଆଜି। ମାସ୍କ ଫର୍ଣ୍ଣିଚର ଭାଇକୁ ବହୁତ ଧନ୍ୟବାଦ ଦେବାକୁ ପଡ଼ିବ। ଯାହା ହଉ, ଆମର ଏଇ 4 ନମ୍ବର ୱାର୍ଡ଼ ହୁଡ଼ି ସାହିକି ଆସି ଦାନ କରୁଛନ୍ତି। ସାହିକୁ ନଜର ଦିଅନ୍ତୁ, ଆମେ ଯେଉଁ ଅବସ୍ଥାରେ ଅଛୁ, ଭୋକ ଉପାସରେ ଅଛୁ, ଆମେ ସିନା ଚଳି ଯାଉଛୁ, ଆମ ସାଧାରଣ ଦେଖ ଅବସ୍ଥାରେ ଯେଉଁ ଲୋକ ଅଛନ୍ତି କ'ଣ ଖାଇ ସେଇ ଅବସ୍ଥା ଅଛୁ ଆମେ ପୁରା ଅଛୁ। ପ୍ଲିଜ୍ ଆମକୁ ଦୟା କରନ୍ତୁ, ଆମେ କେମିତି ବଞ୍ଚିବୁ ଚିନ୍ତା କରନ୍ତୁ, ଆମ ଗଛ ଲାଗନ୍ତୁ ପ୍ଲିଜ୍।